ଇଏ ହେଉଛି ସେହି ଲାଇଭ୍ ଭିଡିଓ, ଯେଉଁଠି ପୋଲିସ ଚାମେଲିକୁ ମାଡ଼ ମାରିଥିଲା।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି। କାହିଁକି ମାଗିବେ ମତେ? ଦେଖନ୍ତୁ।
ପ୍ରଥମେ ମୋବାଇଲ ଛଡ଼େଇ ନେଇଗଲେ, ପରେ ମୋବାଇଲ ଛଡ଼େଇଲା ପରେ ଚାମେଲିଙ୍କୁ ମାଡ଼ ମାରିଲେ। ଚାମେଲିଙ୍କ ଛାତି, ପିଠି ଏବଂ ବେକକୁ କୁଆଡ଼େ ତିନି ଜଣ କନେଷ୍ଟବଲ ପୋଲିସ ଚାମେଲିଙ୍କୁ ମାଡ଼ ମାରିଛନ୍ତି। ଆଉ ଚାମେଲିଙ୍କୁ ମାଡ଼ ମାରିଲା ପରେ ଚାମେଲିଙ୍କ ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ମହିଳା ସରପଞ୍ଚ ଚାମେଲି ଓଝା, ଯିଏ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, ଯିଏ ନିଜ ପଞ୍ଚାୟତର ବିକାଶ ପାଇଁ, ନିଜ ପଞ୍ଚାୟତର ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିଥିଲେ, ଆଜି ସେହିଭଳି ଜଣେ ମହିଳା ସରପଞ୍ଚଙ୍କୁ ଏମିତି କିଛି ଦଣ୍ଡ ଦିଆଯାଇଛି। ମହିଳା ସରପଞ୍ଚଙ୍କୁ ଗାଡ଼ିରେ ଉଠାଇ ନିଆଯାଇଛି। ମହିଳା ସରପଞ୍ଚଙ୍କୁ ଗାଡ଼ି ଭିତରେ ମାଡ଼ ମରାଯାଇଛି। ତାଙ୍କଠାରୁ ମୋବାଇଲ ଛଡ଼େଇ ନିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଜଣେ ମହିଳା ସରପଞ୍ଚ ହେଇ କ'ଣ ନିଜ ଅଞ୍ଚଳର ବିକାଶ ପାଇଁ ଲଢ଼ିବା ଭୁଲ? ଜଣେ ମହିଳା ସରପଞ୍ଚ ହେଇ କ'ଣ ନିଜ ଅଞ୍ଚଳର ଲୋକଙ୍କ ହକ୍ ପାଇଁ ଲଢ଼ିବା କ'ଣ ଭୁଲ? ଯଦି ତାହା ଭୁଲ, ତାହେଲେ ସେହି ଭୁଲ ଏବେ ଚାମେଲି କରିଛନ୍ତି। ଆଉ ନିଜ ଅଞ୍ଚଳର ଲୋକଙ୍କ ପାଇଁ, ନିଜ ଅଞ୍ଚଳ ପାଇଁ ଏମିତି କିଛି କାମ କରି ଆଜି ଚାମେଲି ମାଡ଼ ଖାଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ପୋଲିସ ଆସି ଚାମେଲିଙ୍କ ଗାଡ଼ିକୁ ଅଟକାଇଥିଲେ। ଚାମେଲି ଭିଡ଼ିଓ କରିଥିଲେ। ପରେ ପରେ ଚାମେଲିଙ୍କ ମୋବାଇଲକୁ ଛଡ଼େଇ ନିଆଯାଇଥିଲା। ଚାମେଲିକୁ ପୋଲିସ ଉଠାଇ ନେଇ ଗାଡ଼ି ଭିତରେ ପୁରାଇ ଦେଇଥିଲା ଆଉ ଶେଷରେ ଏମିତି ମାଡ଼ ମାରିଥିଲା। ପରେ ଟିକେ ଦେଖନ୍ତୁ, ଚାମେଲିଙ୍କ ଅବସ୍ଥା ଏବେ କ'ଣ ହେଇଯାଇଛି, ଜଣେ ମହିଳା ସରପଞ୍ଚଙ୍କ ଅବସ୍ଥା ଏବେ କ'ଣ ହେଇଛି। ଦର୍ଶକ ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ, ଯଦି ଜଣେ ମହିଳା ସରପଞ୍ଚଙ୍କୁ ଏମିତି ଉଠାଇ ନେଇ ମାଡ଼ ମରାଯାଉଛି, ତାହେଲେ ଏଇଠି ସାଧାରଣ ଲୋକଙ୍କ ଅବସ୍ଥା କ'ଣ କରାଯାଉଥିବ? ସାଧାରଣ ଲୋକକୁ ପୋଲିସ ଏଇଠି କେଉଁଭଳି ଭାବେ ମାଡ଼ ମାରୁଥିବ? ଦର୍ଶକ ବନ୍ଧୁ, ସେଦିନ ନିଜ ଗାଁକୁ ଆସିଥିବା ଆର୍ଆଇ ବାବୁଙ୍କ ସହିତ ଚାମେଲି ମୁହାଁମୁହିଁ ହୋଇଥିଲେ। ନିଜ ଅଞ୍ଚଳର ହେଉଥିବା ଦୁର୍ନୀତିକୁ କାହିଁକି ଆର୍ଆଇ ବାବୁ ପ୍ରଶାଇ ଦେଉଛନ୍ତି, ତାକୁ ନେଇ ଆର୍ଆଇ ବାବୁଙ୍କ ସହିତ ଯୁକ୍ତିତର୍କ କରିଥିଲେ। ତାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। କିନ୍ତୁ ତାପରେ ଚାମେଲି ନିଜେ ସୋସିଆଲ ମିଡ଼ିଆରେ କହିଥିଲେ କି ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କ ଉପରକୁ ଆକ୍ରମଣ ହେଇପାରେ, ତାଙ୍କ ଉପରକୁ କିଛି ବି ହେଇପାରେ। ସେଥିପାଇଁ ସେ ନିଜ ଅଞ୍ଚଳବାସୀଙ୍କ ଠାରୁ ସହାୟତା ମାଗୁଥିଲେ, ନିଜ ଅଞ୍ଚଳବାସୀଙ୍କୁ ଏକତ୍ରିତ ହୋଇ ରହିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଆଜି ତାହା ହିଁ ଘଟିଗଲା। ଅନ୍ୟାୟ ପ୍ରତି ଲଢ଼ୁଥିବା, ନିଜ ଅଞ୍ଚଳ ଲୋକଙ୍କ ହକ୍ ପାଇଁ ଲଢ଼ୁଥିବା ଏହି ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଏମିତି ପୋଲିସ ଉଠାଇ ନେଇ ମାଡ଼ ମାରିଥିଲା। ତିନି ଜଣ ପୋଲିସ କନେଷ୍ଟବଳ ଚାମେଲିକୁ ମାଡ଼ ମାରି ମାରି ଆହତ କରିଦେଇଥିଲେ, ଯାହାଫଳରେ ଚାମେଲି ଏବେ ଗୁରୁତର ଭାବେ ହସ୍ପିଟାଲ ଚିକିତ୍ସାରତ ଅଛନ୍ତି। ଦେଖିବାକୁ ବାକି ରହିଲା ଏ ନେଇ ଚାମେଲିକୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି ଆଉ ମହିଳା ସରପଞ୍ଚ ଚାମେଲିଙ୍କ ଏମିତି ଅବସ୍ଥା କରିବା ପଛରେ ଯାହାର ଯାହାର ହାତ ଅଛି, ତାଙ୍କ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.